କେନ୍ଦୁଝର:_ଆମ୍ବଡହରା_ଗ୍ରାମରେ_ବନ୍ଦ_ଥିବା_କ୍ରସରକୁ_କାର୍ଯ୍ୟକ୍ଷମ_କରିବା_ପ୍ରତିବାଦରେ_ଜିଲ୍ଲାପାଳଙ୍କୁ_ଫେରାଦ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଆମ୍ବଡହରା ଗ୍ରାମରେ ବନ୍ଦ ଥିବା ଏକ ଷ୍ଟୋନ୍ କ୍ରସରକୁ ପୁଣି ଚାଲୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏନେଇ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଅନୁସାରେ ଏହି କ୍ରସରଟି କାର୍ଯ୍ୟକ୍ଷମ ଥିବାବେଳେ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମରେ ଥିବା ଘରଗୁଡ଼ିକର କାନ୍ଥ ଫାଟି ଯାଇଥିଲା, ଚାଷବାସ ହୋଇପାରୁନଥିଲା। ବିଶେଷ କରି କ୍ରସର ଗୁଣ୍ଡ ପଡ଼ିବା ଯୋଗୁଁ ଏଠାକାର ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କ୍ରସର ବନ୍ଦ ରହିବା ପରେ ପୁଣି ଥରେ ଲୋକେ ଚାଷବାସ ଆରମ୍ଭ କରିଥିଲେ। ଏବେ ପୁଣି ଉକ୍ତ କ୍ରସରକୁ କାର୍ଯ୍ୟକ୍ଷମ କରିବାକୁ ପ୍ରକ୍ରିୟା ଆରମ୍ଭ ହେଉଥିବାର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମର ବାବୁଲି ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା, ଅର୍ଜୁନ ମୁଣ୍ଡା, ମହେନ୍ଦ୍ର ମୁଣ୍ଡା, ନରସିଂହ ମୁଣ୍ଡା, ଜନ୍ଦଲ ମୁଣ୍ଡା, ଭୀମସେନ ମହାକୁଡ଼, ସୁକୁମାରୀ ମୁଣ୍ଡା, ବାସନ୍ତୀ ମୁଣ୍ଡା, ଜଗନ୍ନାଥ ବାରିକ, ଦେବେନ୍ଦ୍ର ବାରିକ, ଜାନକୀ ବାରିକ, ସୁକାନ୍ତି ମୁଣ୍ଡା, ସୁନିତା ମହାକୁଡ଼, ସୁନାରୀ ମୁଣ୍ଡା, ମଙ୍ଗୁଲୁ ମୁଣ୍ଡା, ବିର୍ସା ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, କିଶୁନ ମୁଣ୍ଡା, ନେତ ମୁଣ୍ଡା, ଗୀତାଞ୍ଜଳି ମୁଣ୍ଡା ପ୍ରମୁଖ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଉକ୍ତ ଷ୍ଟୋନ୍ କ୍ରସରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।